ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର କ'ଣ ଚାଲିଛି ନା ନବମ ଶ୍ରେଣୀର କ୍ଲାସ୍ ଚାଲିଛି, ଜାଣିଥିବ। ତେବେ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ, ଆଉ ତୁମର ସାଙ୍ଗସାଥିମାନଙ୍କୁ ଗୋଟେ କିମ୍ବା ଦୁଇଟି ସାଙ୍ଗସାଥିମାନଙ୍କୁ ମଧ୍ୟ ରେକମେଣ୍ଡ କରିବ। ତେବେ ଦେଖ, ଆଜି ଆମେ କ'ଣ ଦେଖିବା? ତୁମର ଫିଜିକାଲ ସାଇନ୍ସ ବା ଯେଉଁଟାକି ଅଛି ଭୌତିକ ବିଜ୍ଞାନ ଦେଖିବା। ତ ଜୀବ ବିଜ୍ଞାନ ଆମେ ଆଲୋଚନା କରିନେଇଥିଲେ ନବମ ଶ୍ରେଣୀର, ଭୌତିକ ବିଜ୍ଞାନ ଅଛି, ତାର ସେକେଣ୍ଡ ପାଠ ଦେଖିବା, ଦ୍ୱିତୀୟ ନମ୍ବର ଅଧ୍ୟାୟ, ଯାହାର ନାଁ ହେଲା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଆମ ଚାରିପାଖରେ ଯେଉଁ ସବୁ ପଦାର୍ଥ ଆମେ ଦେଖୁଛେ, ସେ ସବୁ ବିଶୁଦ୍ଧ ମାନେ ପିଓର ନା ନାହିଁ, ବୁଝିଲା ନା ନାହିଁ, ସେ ବିଷୟରେ ଆଜି ଆମେ ଦେଖିବା। ତେବେ ପଦାର୍ଥ କ'ଣ ନିଶ୍ଚିତ ଭାବେ ତୁମମାନେ ଜାଣିଥିବ, ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଥିବ ସେ ବିଷୟରେ। ଦେଖ ତ ପିଲାମାନେ, ପ୍ରଥମେ ଦେଲା କ'ଣ ଦେଖ, ଯେମିତିକା ସେ କହିଲା, ଆମେ ବଜାରରେ କିଣୁଥିବା ଘିଅ, କ୍ଷୀର, ଲହୁଣୀ, ଲୁଣ, ମସଲା, ପିଇବା ପାଣି, ଫଳରସ ଆଦି ବିଶୁଦ୍ଧ ପଦାର୍ଥ ବୋଲି କିପରି ଜାଣିବା? ଆମେ ବଜାରରେ ବିଭିନ୍ନ ପ୍ରକାର ଜିନିଷ ଆଣୁଛେ, ଯେମିତିକା କ୍ଷୀର ଆଣୁଛେ, ଘିଅ ଆଣୁଛେ, ଲହୁଣୀ ଆଣୁଛେ, ଲୁଣ, ମସଲା, ପିଇବା ପାଣି, ଫଳରସ ଏସବୁ ଆଣୁଛେ। ଆମେ କିପରି ଜାଣିବା ଏଗୁଡ଼ିକ ବିଶୁଦ୍ଧ ପଦାର୍ଥରେ ତିଆରି ହେଇଛନ୍ତି କି ନାହିଁ, ମାନେ ସେ କ୍ଷୀରରେ ଆଉ କ'ଣ ମିଶିଛି କି ନାହିଁ? ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ପ୍ୟାକେଟ୍ ଉପରେ କେବେ ବିଶୁଦ୍ଧ ଲେଖା ହେଇଥିବା ଲକ୍ଷ୍ୟ କରିଛ କି? ତେବେ ହଁ ପିଲାମାନେ, ଯେକୌଣସି ଜିନିଷ ଦେଖିଥିବ, ଯେମିତି ଚିତ୍ର ଦେଇଥିଲା ପିଓର ଘି, ପିଓର ମିଲ୍କ, ପିଓର ସୁଗର, ହେଲା କି? ସେହିପରି ଆୟୋଡାଇଜେଡ଼ ସଲ୍ଟ ଦେଇଥିବ, କାରଣ ସଲ୍ଟରେ କ'ଣ ଆୟୋଡିନ୍ର ହେଲା ମୁଖ୍ୟ ଭୂମିକା। ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧ ଶବ୍ଦର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା, ବୁଝିଲ କି? ଆମ ପାଇଁ ସାଧାରଣ ଶବ୍ଦର ଅର୍ଥ ମାନେ ସାଧାରଣ ମଣିଷ ପାଇଁ ବିଶୁଦ୍ଧ ଶବ୍ଦର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ଯେମିତି ଆମେ ଡାଲି ଆଣିକି, ମାନେ ଡାଲି ଆଣିବାକୁ ଯିବା, ଆମେ ହରଡ଼ ଡାଲି ଆଣିବାକୁ ଯିବା, ସେ ଭିତରେ ଯଦି ମୁଗ ଯାଇ ରହିଯାଇଥିବ, ମୁଗ ଡାଲି, ତେବେ ଆମେ କ'ଣ କହିବା? ସେଇଟା ଅପମିଶ୍ରଣ ହେଇଛି। ସେହିପରି ସୋରିଷ ଆଣିବାକୁ ଯିବା, ସେ ସୋରିଷ ସହିତ ଯଦି ଆଉ କିଛି ମିଶି ଯାଇଥିବ, ଯେମିତି ଜିରା ମିଶି ଯାଇଥିବ, ବୁଝିଲ, ପାନ ମଧ୍ୟ ମିଶି ଯାଇଥିବ, ତେବେ ଆମେ କହିବା ସେଇଟା ଅପମିଶ୍ରଣ ହେଇକି ଅଛି। କିନ୍ତୁ ମାତ୍ର ଜଣେ ବୈଜ୍ଞାନିକ ପାଇଁ ସମସ୍ତ ଜିନିଷ ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। କିନ୍ତୁ ଆମ ପାଇଁ କ'ଣ ନା ସେ ଗୋଟେ ପ୍ରକାର ଜିନିଷ ମାନେ ଥିବ। ଯେମିତିକି କ୍ଷୀର ଆଣିବାକୁ ଗଲେ ଆମକୁ ଦରକାର ପିଓର କ୍ଷୀର, ବୁଝିଲେ, ସେ କ୍ଷୀର ସହିତ ଆଉ କିଛି ମିଶି ନଥିବ। ସେହିପରି ଗୋଟେ ବୈଜ୍ଞାନିକ ଯଦି ଦୃଷ୍ଟିରୁ ଦେଖିବା, ବୈଜ୍ଞାନିକ ମତରେ ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ ଏବଂ ବିଶୁଦ୍ଧ ନୁହେଁ। ଗୋଟେ ପଦାର୍ଥ ଗୋଟେ ଦେଖିବା, ଯେମିତି କ୍ଷୀର ଗୋଟେ, କ୍ଷୀର କ'ଣ ଗୋଟେ ବିଶୁଦ୍ଧ ପଦାର୍ଥ କି? ଆମେ ଯଦି ଦେଖିବା ଆମ ମତରେ ଠିକ୍ ହେବ, ଆମେ ସାଧାରଣ ମଣିଷ ଭାବରେ ଆମେ କ୍ଷୀର ଆଣିବାକୁ ଯିବା ଯେହେତୁ। ଉଦାହରଣ ସ୍ୱରୂପ କ୍ଷୀର ହେଉଛି ଜଳ, କ୍ଷୀରରେ ଜଳ ଅଛି, ସ୍ନେହସାର ଅଛି, ବୁଝିଲ କି, ଆଉ ପୁଷ୍ଟିସାର ଆଦି ଅଛି। ତେଣୁ ବୈଜ୍ଞାନିକ ମତରେ ସେଇଟା ଗୋଟେ ମିଶ୍ରଣ ପଦାର୍ଥ, ସେଇଟା ଏକ ବିଶୁଦ୍ଧ ପଦାର୍ଥ ନୁହେଁ। ଜଣେ ବୈଜ୍ଞାନିକ ଯେତେବେଳେ ଏକ ପଦାର୍ଥ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ହେଉଛି ସେହି ପଦାର୍ଥ ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ। ସେ ପଦାର୍ଥରେ ପ୍ରତ୍ୟେକ ଯେଉଁ ଅଣୁ ରହିଲା, ମାନେ ଜଳ ରହିଲା, ଯେଉଁ କ୍ଷୀର ଦେଖିଲେ କ୍ଷୀର ଭାଗ କଲେ ଜଳ ରହିଲା, ସେହିପରି ରହିଲା ପୁଷ୍ଟିସାର, ସ୍ନେହସାର, ତାର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ଯେଉଁ ରହିଲା ସେଇଟା ସମାନ ରହିବ। ଗୋଟେ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁଗୁଡ଼ିକୁ ନେଇ ଗଠିତ ଏବଂ ଗୋଟେ ବିଶୁଦ୍ଧ ପଦାର୍ଥରେ କେବଳ ଏକ ପ୍ରକାର ଅଣୁଗୁଡ଼ିକ ହିଁ ରହିବ। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ। ଆମେ ଯେକୌଣସି ବସ୍ତୁ ଦେଖିଲେ ମଧ୍ୟ ଅଧିକାଂଶ ବସ୍ତୁ ଦୁଇଟି କିମ୍ବା ତାହାରୁ ଅଧିକ ଶୁଦ୍ଧ ପଦାର୍ଥକୁ ନେଇ ଗଠିତ। ଯଥା ସମୁଦ୍ର ଜଳ। ସମୁଦ୍ର ଜଳ ମଧ୍ୟ କ'ଣ ନା ସେ ଗୋଟେ ବିଶୁଦ୍ଧ ପଦାର୍ଥ ନାହିଁ, ବୁଝିଲ ନା ନାହିଁ? ଖଣିଜ ପଦାର୍ଥ, ମାଟି ଇତ୍ୟାଦି ଇତ୍ୟାଦି ଗୋଟେ କ'ଣ ନା ଶୁଦ୍ଧ ପଦାର୍ଥ, ମାନେ ଏକ ବା ଏକାଧିକ ଶୁଦ୍ଧ ପଦାର୍ଥକୁ ନେଇକି ମିଶ୍ରଣ ପଦାର୍ଥ ଗଠିତ। ତେବେ ମିଶ୍ରଣ କ'ଣ ପିଲାମାନେ, ମନରେ ଗୋଟେ ପ୍ରଶ୍ନ ହେଉଥିବ, ମିଶ୍ରଣ ପ୍ରକୃତରେ କ'ଣ? ଦେଖ, ପ୍ରକୃତରେ ଯଦି ମିଶ୍ରଣର ସଂଜ୍ଞା ନିରୂପଣ କରିବା, ମିଶ୍ରଣ ହେଲା ମୌଳିକ ଏବଂ ଯୌଗିକ, ବୁଝିଲ କି, ମାନେ ଏକ ପ୍ରକାର ମୌଳିକ ଯୌଗିକର ସମାନ ମାତ୍ରାର ମିଶ୍ରଣକୁ ଆମେ କହିବା ମିଶ୍ରଣ ବୋଲି କୁହାଯିବା। ଆଉ କ'ଣ ହେବ ନା ମିଶ୍ରଣ ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। ମାନେ ଯେଉଁ ମୌଳିକ ଯୌଗିକ ନେଲେ ତାହାର ବିଶୁଦ୍ଧ ପଦାର୍ଥ, ମାନେ ଗୋଟେ ପ୍ରକାର ବିଶୁଦ୍ଧ ପଦାର୍ଥ, ତାକୁ ନେଇକରି ଆମର କ'ଣ ତିଆରି ହେଇଛି? ମିଶ୍ରଣ ତିଆରି ହେଇଛି। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଦେଖ, ଗୋଟେ ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ ପ୍ରକାର ପଦାର୍ଥର ଉତ୍ପନ୍ନ କରାଯାଇପାରିବ ନାହିଁ। ଭୌତିକ ପ୍ରକ୍ରିୟା ଦ୍ୱାରା ଏଗୁଡ଼ିକୁ ତିଆରି କରାଯାଇପାରିବ ନାହିଁ। ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ଆମେ ଜାଣୁ କ'ଣ ନା ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟାକି ଆମେ କ'ଣ କହିଲେ ନା ସମୁଦ୍ର ଜଳ, ବୁଝିଲ ନା, ସେ ସମୁଦ୍ର ଜଳରେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଛି, ଯେଉଁଟାକି ଲୁଣ ରୂପେ ଆମେ ବ୍ୟବହାର କରୁଛେ, ତାକୁ ଯଦି ଆଣିକି ଆମେ ବାଷ୍ପୀଭବନ ଯେଉଁ ରଖୁଛେ, ଯେଉଁ ଲୁଣ କେମିତି ତିଆରି ହେଉଛି ନା ଆଣିକି ଲୁଣ ଭଣ୍ଡାର ଅଛି, ସେ ସମୁଦ୍ର ସେ ଜଳକୁ ରଖୁଛନ୍ତି, ସେ ତାପରେ ବାଷ୍ପୀଭବନରେ ସେ ଜଳ ଶୁଖି ଯାଉଛି, ଲୁଣ ଆମର ରହିଯାଉଛି, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ଼୍। ମାତ୍ର ସୋଡ଼ିୟମ୍ କ୍ଲୋରାଇଡ଼୍ ନିଜ ପଦାର୍ଥ, ଏକ ପଦାର୍ଥ ଯାହା ରାସାୟନିକ ଉପାଦାନ ଗୁଡ଼ିକ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ, କିନ୍ତୁ ତାକୁ ଅଲଗା କରାଯାଇପାରିବ ନାହିଁ କେଉଁ ପ୍ରକ୍ରିୟା ଦ୍ୱାରା? ଭୌତିକ ପ୍ରକ୍ରିୟା ଦ୍ୱାରା।
ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ଏବଂ ଏହାର ସଂଯୋଜନ ଅଂଶ ସମସ୍ତ ଅଂଶରେ ସମାନ। ଚିନି ମଧ୍ୟ ଏକ ବିଶୁଦ୍ଧ ପଦାର୍ଥ ଅଟେ, କାରଣ ଚିନି ଯଦି ଦେଖିବ ତାର ଗୋଟେ ପ୍ରକାର ବିଶୁଦ୍ଧ ପଦାର୍ଥ, ବୁଝିଲ ନା ନାହିଁ? ଆଉ ତାର ସଂଯୋଜନ କ୍ଷମତା ପ୍ରାୟ ସବୁ ଅଂଶରେ, ମାନେ ଗୋଟେ କଣିକାରେ ଯେମିତି ପ୍ରାୟ ସବୁ ଅଂଶରେ ସେମିତି, ବୁଝିଲ? ସେମିତି ଦେଖ, ମୃଦୁ ପାନୀୟ ମାଟି ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ। ସେହିପରି ମୃଦୁ ପାନୀୟ ଯେଉଁ ପିଉଛି, ବୁଝିଲ, ମୃଦୁ ପାନୀୟ ଯେମିତିକା ଆମର କ'ଣ ରହିଲା, ମାଜା ରହିଲା, ସେହିପରି ରହିଲା ପେପ୍ସି, ଥମ୍ସଅପ୍, ଏସବୁ ହେଲା। ଗୋଟେ ମାଟି ମଧ୍ୟ ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ହୋଇନଥାଏ। ଏଗୁଡ଼ିକ ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ। ମାଟି ତୁମେ ଜାଣିଛ ବିଭିନ୍ନ ପ୍ରକାର ମାନେ ପଥରକୁ ନେଇକରି ଉଦ୍ଭିଦମାନଙ୍କର ଅବଶେଷ, ଜୈବାଂଶ ଗୁଡ଼ିକୁ ନେଇ ସେ ତିଆରି ହେଇଛି। ତେବେ ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ଥାଏ। ତେଣୁ ଏହାର ଲକ୍ଷଣ ଗୋଟିଏ, ମାନେ ତୁମେ କାଦୁଅ ମାଟି ଧରିଲେ ଯେମିତି ଲକ୍ଷଣ ରହିବ, ଚିକିଟା ମାଟି ସେମିତି ରହିବ, ଦୋରସା ମାଟିର ଲକ୍ଷଣ, ବୁଝିଲ, ଏମାନଙ୍କ ଲକ୍ଷଣ ଗୋଟେ ପ୍ରକାର ରହିବ, ବୁଝିଲ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥ ରହିବ। ତେଣୁ ମିଶ୍ରଣରେ କେବଳ ଗୋଟେ ପ୍ରକାର ପଦାର୍ଥ ରହିବନି, ଦୁଇ ବା ତତୋଧିକ ଏକାଧିକ ପଦାର୍ଥ ବା ବିଶୁଦ୍ଧ ପଦାର୍ଥର ସମାହାର ରହିବ। ସେପରି ମିଶ୍ରଣ ପ୍ରକାର ପାଇଁ, ପ୍ରକାର ଭେଦ ପାଇଁ ବିଭିନ୍ନ ପ୍ରକାର ମାନେ ପରୀକ୍ଷା ଦେଇଛି, ବୁଝିଲ। ଏଇଟା ଗୋଟେ ପରୀକ୍ଷା ଦେଇଛି ତୁମ ପାଇଁ କାମ 2.1, ଏଇଟା ତୁମମାନଙ୍କୁ ନିଜେ ଦେଖିନେବ ପିଲାମାନେ। ତାପରେ ଦେଖ କ'ଣ ଦେଇଅଛି। ଏଇଟା ପରୀକ୍ଷା ଦେଇଥିଲା ଗୋଟେ ପ୍ରକାର। ସେପରି ଆମେ ଗୋଟେ ପରୀକ୍ଷା କରିବା 2 ନମ୍ବର, 2.2ଟା ନିଜେ କରିବା, ହେଲା। ଏଇଟା କରିଦେବା 2.2ଟା, ଆଉ 2.1ଟା ତୁମମାନେ ନିଜେ କରିଦେବ। ସେଇଟା ସେ ପରୀକ୍ଷା ଯାକ କିଛି ନାହିଁ, ଖାଲି ସାଧାରଣ ପରୀକ୍ଷା ଯାକ ସେଇଟା। ଦେଖ, ତୁମ ପାଇଁ କାମ 2.2 ବା 2.2। ପୁଣି ଥରେ ମାନେ ଗୋଟେ ଗ୍ରୁପ୍ କରିବା। ଫାଷ୍ଟ ଯେମିତି ABCD group ନେଇଥିଲେ, ତୁମେ ପଢ଼ିଲେ ଜାଣିପାରିବ। ଆଉ ଗୋଟେ ଗ୍ରୁପ୍ ହେବ ଯେଉଁଟାକି ନାଁ ହେବ ABCD, ହେଲା। ନିମ୍ନଲିଖିତ ନମୁନା ଗୁଡ଼ିକ ଗ୍ରୁପ୍ ମଧ୍ୟରେ ବାଣ୍ଟି ଦିଅ। ମାନେ ବିକର ନେବ, ବିକର ନେଇକି ଗୋଟେ ଏ ଗ୍ରୁପକୁ ମାନେ ଦେବ, ବି ଆଉ ସି ଡି ଏମାନଙ୍କୁ କିଛି ରାସାୟନିକ ପଦାର୍ଥ ଦିଆହେବ। ଏ ଗ୍ରୁପକୁ ଅଳ୍ପ ପରିମାଣରେ କପର ସଲଫେଟ୍ ଦେବା, ତାର ଯେଉଁ ସ୍ଫଟିକ ଅଛି କପର ସଲଫେଟ୍ର। ବି ଗ୍ରୁପକୁ ପୁରା ଚାମଚ କପର, ଆକୁ ମାନେ କ'ଣ ଦେବା, ଅଳ୍ପ ପରିମାଣ ବା ଅଧା ଚାମଚ। ଆଉ ବି ଗ୍ରୁପ୍ ଯେଉଁ ରହିବ ପୁରା ଚାମଚ କପର ସଲଫେଟ୍। ଆଉ ସିକୁ ଦେବା ଚ ଗୁଣ୍ଡ ବା ଅଟା ଗୁଣ୍ଡ, ମନେ ରଖିଥିବ, ହେଲା। ସିକୁ ଦେବା ଚ ଗୁଣ୍ଡ ବା ଅଟା ଗୁଣ୍ଡ। ଆଉ ଗ୍ରୁପ୍ ଡି ଜି ମାନେ ଡି ଯିଏ ରହିଲା ତାକୁ ଆମେ କ'ଣ ଦେବା, ଅଳ୍ପ କେତେ ଟୋପା କ୍ଷୀର ବା କାଳି, କ୍ଷୀର ଦେବା ନଥିବା କାଳି ଯେଉଁ ଇଙ୍କ ଅଛି, ହେଲା, ସେଇଟା ବି ଦେବାର ଦେବା। ତାପରେ କ'ଣ କରିବା ଦେଖ, ପ୍ରତ୍ୟେକ ଗ୍ରୁପକୁ ଦିଆଯାଇଥିବା ନମୁନା ଗୋଟିଏ ଗୋଟିଏ ପାତ୍ରରେ ନେଇ ତହିଁରେ ଜଳ ମିଶାଅ। ଯେଉଁ ଚାରିଟା ନମୁନା ଦେଇଥିଲେ କପର ସଲଫେଟ୍, ଜଣଙ୍କୁ ଅଳ୍ପ ଦିଆହେଲା, ତାପରେ ଅଧିକ ଏମିତି ସବୁ ଦିଆହେଲା, ତାପରେ ଅଟା ଦିଆହେଲା, ତାପରେ କ୍ଷୀର ବା କାଳି ଦେଇଥିଲା, ବୁଝିଲ। ସେହିପରି ସେଥିରେ କ'ଣ କରିବ, ଜଳ ମିଶାଇବ, ତୁମକୁ ଯେଉଁ ଦିଆହେଇଥିବ ଜଳ ମିଶାଇବ। ତାପରେ କାଚ ରଡ଼ ସାହାଯ୍ୟରେ ତାକୁ ଗୋଳାଇବ, ହେଲା। କାଚ ରଡ଼ରେ, ହାତରେ ଗୋଳେଇବନି, ସେଟା ରାସାୟନିକ ପଦାର୍ଥ। ସେହିପରି ମିଶ୍ରଣ କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଉଛି କି? ଗୋଟେ ଟର୍ଚ୍ଚରୁ ନିର୍ଗତ ଆଲୋକ ରଶ୍ମିକୁ ବିକର ଥିବା ମିଶ୍ରଣ ଉପରେ ଗୋଟେ ପଟରୁ ପକାଅ, ଅନ୍ୟ ପଟରୁ ଲକ୍ଷ୍ୟ କର। ଯେଉଁ ବିକର ଯେଉଁ ଦିଆହେଇଥିବ ତାହେଲେ ମିଶାଇଥିବ ତୁମମାନେ, ସେ ବିକରେ କ'ଣ କରିବ, ଗୋଟେ ଟର୍ଚ୍ଚ ଲାଇଟ୍ ନେବ, ସେ ଟର୍ଚ୍ଚ ଲାଇଟ୍ କ'ଣ କରିବ, ତା ଉପରେ ପକାଇବ। ପକାଇ ସାରିଲା ପରେ ଦେଖିବ ମାନେ ସେ ଖାଲି ଯେଉଁ ସେ ରଶ୍ମିଟା ଏପଟେ ଯାଇକି ସେପଟେ ମାନେ ସେ ରହୁଛି ନା ନାହିଁ, ମାନେ ଏପଟେ ସେପଟେ ହେଉଛି ନା ନାହିଁ, ହେଲା, ଗୋଟେ ପଟରୁ ଅନ୍ୟ ପଟକୁ ଯାଉଛି ନା ନାହିଁ। ଆଲୋକ ରଶ୍ମିର ଗତି ଯେଉଁ ପଥ ରହିଲା ତାକୁ ତୁମେମାନେ ଦେଖିବ, ହେଲା। ମିଶ୍ରଣକୁ କିଛି ସମୟ ସ୍ଥିର ରଖ। ଏହି ସମୟରେ ମଧ୍ୟ ପରିସ୍ରବଣ ଉପକରଣକୁ ସଜାଇ ରଖ। ପରିସ୍ରବଣ ପ୍ରଣାଳୀ ଜାଣିଥିବ, କ'ଣ କ'ଣ ପରିଶ୍ରମ ପାଇଁ ଦରକାର ନା? ଦେଖ, ଏଠି ଫିଲ୍ଟର ପେପର ଗୋଟେ ଦରକାର। ଯେମିତିକା ଦେଖ, ଗୋଟେ ପରିସ୍ରବଣ ପଦ୍ଧତି ପାଇଁ ଦେଇଛି, କ'ଣ ଦେଇଛି? ପ୍ରଥମେ ଏଇଟା ତୁମକୁ ଦିଆହେଇଥିଲା, ହେଲା, ଟେଷ୍ଟ ଟ୍ୟୁବ୍ ଦିଆହେଇଥିଲା, ଟେଷ୍ଟ ଟ୍ୟୁବ୍ରେ ପରିଶ୍ରୁତ, ତାପରେ ଭଙ୍ଗ ହେଇଥିବା ଫିଲ୍ଟର ପେପର ନେବ, ଫିଲ୍ଟର ପେପର ନେଇକି ସେଗୁଡ଼ିକୁ ଛାଣିବ, ଗୋଟେ ଟେଷ୍ଟ ଟ୍ୟୁବ୍ ନେବ, ହେଲା। ସେ ଟେଷ୍ଟ ଟ୍ୟୁବ୍ରେ କ'ଣ କରିବ, ଯେଉଁ ଆମର ଫିଲ୍ଟର ପେପର ଯେଉଁ ନେଇଥିଲେ, ଗୋଟେ ଫିଲ୍ଟର ପେପରକୁ ଭାଙ୍ଗ କରିବ, କୋନ୍ ଆକୃତିର ଏମିତି କରିଦେବ। କରିସାରିଲା ପରେ କ'ଣ କରିବ, ସେ ଫିଲ୍ଟର ପେପରକୁ ତୁମର ଫନେଲରେ କ'ଣ କରିବ, ଲଗେଇକିରି ଆମର ଯେଉଁ ରହିଲା ଟେଷ୍ଟ ଟ୍ୟୁବ୍ ମଧ୍ୟରେ ସେଇଟା ଦେଖେଇବ। ତାପରେ ବିକରେ ନେଇଥିଲେ ଯେଉଁ ସଲ୍ୟୁସନ୍ ଯାକ, ରାସାୟନିକ ସଲ୍ୟୁସନ୍, ତାକୁ ଢାଳିବ, ମାନେ ପଦାର୍ଥ ଗୁଡ଼ିକ ପ୍ରକୃତରେ କେଉଁ ପ୍ରକାର ରଙ୍ଗ ହେଉଛି ଆଉ ସେ ପଦାର୍ଥର ମୁଖ୍ୟ ଅଂଶ ସେ ଫିଲ୍ଟର ପେପର ଲାଗୁଛି ନା ନାହିଁ, ସେଗୁଡ଼ିକ ପରୀକ୍ଷା କରିବା, ହେଲା। ଦେଖ, ଗ୍ରୁପ୍ ଏ ଓ ବି ଗୋଟିଏ ଲେଖାଏଁ ଦ୍ରବଣ ପାଇଲେ, ଗ୍ରୁପ୍ ସି ଗୋଟିଏ ସସ୍ପେନ୍ସନ୍ ପାଇଲେ। ସେପରି ସସ୍ପେନ୍ସନ୍ କ'ଣ, ଦ୍ରବଣ କ'ଣ, କଲଏଡାଲ କ'ଣ, ଏଗୁଡ଼ିକ ମାନେ ଆଲୋଚନା କରିବା। ଏଇଟା ତ ଫାଷ୍ଟ ପିରିୟଡ଼ ତୁମର ଚାପ୍ଟର 2ର ପାର୍ଟ 1 ନା, ଏଇଟା ସେକେଣ୍ଡ ପିରିୟଡ଼ରେ ବା ପାର୍ଟ 2ରେ ଆଲୋଚନା କରିବା, ହେଲା। ଦେଖ, ଗ୍ରୁପ୍ ଏ ଓ ବି ଗୋଟେ ଲେଖାଏଁ ଦ୍ରବଣ ପାଇବ, ଏ ଯେଉଁ ବି ନେବା, ସିଟାରେ ଗୋଟେ ପ୍ରକାର ସସ୍ପେନ୍ସନ୍ ହେବ, ଆଉ ଡି ଏକ ପ୍ରକାର କଲଏଡ ଦ୍ରବଣ ପାଇବ। ଏଇଟା କ'ଣ ବି ମାନେ ୟାକୁ ଏମିତି ବିଭକ୍ତ କରାହେଲା, ଯେଉଁ ଆଲୋକ ପକାଇଲେ ଆଲୋକର ଗତିପଥ ଅନୁସାରେ, ବୁଝିଲ ନା, ତାକୁ ଏମିତି ଭାଗ କରାହେଇଛି। ତେବେ ସେହିପରି ଏମିତି ଗୋଟେ ପ୍ରଶ୍ନ ଆସିଲା, ଦେଖ, ଏଇଟା ତୁମେମାନେ ନିଜେ କରିବ, ଆଉ ନ ଆସିଲେ କମେଣ୍ଟ ସେକ୍ସନରେ ଜଣାଇବ, ବୁଝିଲ। ଦେଖ କ'ଣ ପଦାର୍ଥ କହିଲେ କ'ଣ ବୁଝ, ପଦାର୍ଥ କହିଲେ ତୁମେ କ'ଣ ବୁଝ?
ସମଜାତୀୟ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ ଦେଖ। ସମାନ ଜାତୀୟ ମିଶ୍ରଣ ଆଉ ଅସମଜାତୀୟ ମିଶ୍ରଣ କହିଲେ କ'ଣ ବୁଝ। ସେହିପରି ପିଲାମାନେ, ଆମେ ଦେଖିଥିଲେ କ'ଣ ନା ଏ ଆଉ ବିରେ ଆମର କ'ଣ ବାହାରିଲା ନା ଦ୍ରବଣ ବାହାରିଲା। ତେବେ ଦ୍ରବଣ କ'ଣ? What is a solution? Solution ମାନେ ଦ୍ରବଣ ହେଲା। ଦେଖ, ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ମୁଁ କହିଲି କ'ଣ ନା ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ, ସମଜାତୀୟ ମାନେ କ'ଣ? ସମାନ ଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଯେମିତିକା କପର ସଲଫେଟ୍ ଆମେ ଏରେ ନେଲେ ଅଧା ନେଲେ, ବୁଝିଲ କି? ବିରେ ନେଲେ ଆମେ କ'ଣ ପୁରା 1 ଚାମଚ ପୁରା ନେଲେ, ହେଲେ ମଧ୍ୟ ସେଇଟା ଗୋଟେ କପର ସଲଫେଟ୍। ତା ଅର୍ଥ କ'ଣ? ତାର ପ୍ରତ୍ୟେକ ଅଣୁଗୁଡ଼ିକ କପର ହିଁ, ବୁଝିଲ? ମାନେ ସେ ସମାନ ଜାତୀୟ ଅଣୁକୁ ନେଇ ସେ ତିଆରି ହେଇଛି। ତେଣୁ ହେଲା ସେଇଟା ସମଜାତୀୟ ମିଶ୍ରଣ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଦ୍ରବଣ ସଂସ୍ଥା ତୁମେ ଆସିଥିବ। ଯେମିତିକା ସାଧାରଣ ଭାବେ ଆମେ କହିବା ଗଲେ ଲେମ୍ବୁ ସରବତ, ଚିନି ପାଣି, ସୋଡ଼ା ପାଣି ଆଦି ଗୋଟେ ଗୋଟେ ଦ୍ରବଣର ଉଦାହରଣ। ସାଧାରଣତଃ ଦ୍ରବଣ କହିଲେ ତରଳ, କଠିନ ବା ତରଳ ଗ୍ୟାସୀୟ ଜାତୀୟ ବସ୍ତୁ ଦ୍ରବୀଭୂତ ହୋଇଥିବା ବୋଲି ଆମେ ଭାବୁ। ଦ୍ରବଣ କହିଲେ ଆମେ ଭାବୁ କ'ଣ ନା ଗୋଟିଏ ତରଳରେ ଗୋଟେ କଠିନ ବସ୍ତୁକୁ ପକାଇବା କିମ୍ବା ସେ ତରଳ ସେ କଠିନ ବସ୍ତୁ ସହିତ ମିଶିବ ବା ଗ୍ୟାସୀୟ ବସ୍ତୁ ସହିତ ସମାନରେ ସେ ଦ୍ରବଣ ଭାବେ ଆମେ ତାକୁ ଭାବୁ, ବୁଝିଲ ନା ନାହିଁ? ମାତ୍ର ଦ୍ରବଣ କଠିନ ଦ୍ରବଣ ମାନେ ଏଲୟ ହୋଇପାରେ। ଦ୍ରବଣ ମାନେ ଏମିତିକା ନାହିଁ କି ଆମେ ଯେଉଁ ପିଉଛେ, ଖାଉଛେ ସେ ସବୁ ଜିନିଷ। ଦ୍ରବଣ ଆମେ ନୀତିଦିନିଆ ଜିନିଷରେ ମଧ୍ୟ ବ୍ୟବହାର କରୁଛେ, ବୁଝିଲ ନା ନାହିଁ? ସେ ପ୍ରକାର ଯେମିତି କଠିନ ଦ୍ରବଣ ମାନେ ଏଲୟ ବା ମିଶ୍ର ଧାତୁ କୁହାହେଉଛି କଠିନ ଦ୍ରବଣ। ମିଶ୍ର ଧାତୁ ହେଲେ ଜାଣିଛ, ଏକ ବା ଏକାଧିକ ପ୍ରକାର ଅଲଗା ଅଲଗା ଧାତୁକୁ ନେଇ ସେ ସବୁ ତିଆରି ହେଇଥିବ, ହେଲା। ଓ ଗ୍ୟାସୀୟ ଦ୍ରବଣ ଯେମିତିକି ବାୟୁ ମଧ୍ୟ ଗୋଟେ ଦ୍ରବଣ ପିଲାମାନେ, ବୁଝିଲ ନା? ଯଦି ପ୍ରଶ୍ନ ଆସେ ବାୟୁ ଏକ ପ୍ରକାର କ'ଣ ନା ସେଇ ମଧ୍ୟ ଗୋଟେ ଗ୍ୟାସୀୟ ଦ୍ରବଣ। ଯେମିତି ବାୟୁରେ ବିଭିନ୍ନ ପ୍ରକାର ମାନେ କ'ଣ ରହୁଛି ଆମର, ଯେମିତି ଅକ୍ସିଜେନ୍ ରହିଛି, ନାଇଟ୍ରୋଜେନ୍ ରହିଛି, ସେପରି ଅଙ୍ଗାରକାମ୍ଳ ରହିଛି, ହେଲା, ବିଭିନ୍ନ ପ୍ରକାର ଗ୍ୟାସ୍ ମାନଙ୍କର ସେ ସମାହାର। ଦ୍ରବଣରେ କଣିକା ସ୍ତରର ସମଜାତୀୟ ରହିଥାଏ। ସେମିତି ଦ୍ରବଣମାନଙ୍କର କଣିକା ମାନେ ଯେଉଁ କଣିକା ରହିଲା ସେଇଟା ସମଜାତୀୟତା। ଉଦାହରଣ ସ୍ୱରୂପ ଯଦି ଆମେ ଲେମ୍ବୁ ସରବତ ଦେଖିବା, ଲେମ୍ବୁ ସରବତରେ ପ୍ରତ୍ୟେକ ଅଂଶର ସ୍ୱାଦ ସମାନ ଥାଏ, ବୁଝିଲ? ମାନେ ସେଇଟା ସମାଜାତୀୟ। ଯଦି ଲେମ୍ବୁ ସରବତ ମାନେ ଚାମଚଟେ ପିଇଲେ ଯେମିତି ଲାଗିବ, ଗ୍ଲାସଟେ ମଧ୍ୟ ତାର ଗୁଣ ସେମିତିକା। ଏହା ସୂଚିତ କରୁଛି ଯେ ଚିନି କିମ୍ବା ଲୁଣର କଣିକା ଗୁଡ଼ିକ ଏହା ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଥାଏ। ତେଣୁ ଲେମ୍ବୁ ସରବତରେ ଆମେ କ'ଣ କ'ଣ ଦରକାର? ପ୍ରଥମ ହେଲା ଆମକୁ ଜଳ ଦରକାର, ଲୁଣ ଦରକାର, ଚିନି ଦରକାର, ଲେମ୍ବୁ ଦରକାର, ବୁଝିଲ? ତା ଅର୍ଥ କ'ଣ? ଲେମ୍ବୁର ଗୁଣ ମାନେ ସେ ଜଳରେ ସବୁ ଜାଗାରେ ସମାନ ଭାବରେ ବାଣ୍ଟି ହେଇ ରଖିଛି। ଆଉ ଲୁଣର ଯେଉଁ ରହିଲା ଧର୍ମ, ସେ ଲୁଣର ମଧ୍ୟ ଗୁଣ ସେ ରହିଛି, ସେ ଜଳରେ ସମାନ ଭାବରେ ଚିନିର ମଧ୍ୟ ସେମିତିକା ରହିଛି, ବୁଝିଲ? ତେଣୁ ସେଇଟା ସମାନ ଜାତୀୟ। ସେହିପରି ଏଲେ ହେଉଛି କ'ଣ ଦେଖ, ଏଲେ ହେଉଛି ଦୁଇ ବା ତତୋଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଅଧାତୁର ମିଶ୍ରଣ। ଏଲେ ହେଉଛି ଗୋଟେ ଧାତୁର ମିଶ୍ରଣ, ଯେଉଁଟାକି ଦୁଇରୁ ଅଧିକ ଧାତୁ ବା ଅଧାତୁର ମିଶ୍ରଣ। ଏହାର ଉପାଦାନ ଗୁଡ଼ିକ ପରସ୍ପର ଠାରୁ ଅଲଗା କରାଯାଇପାରିବ ନାହିଁ। ତାର ଉପାଦାନ ଗୁଡ଼ିକ ଅଲଗା କରାଯାଇପାରିବନି। ଏଲେ ଏକ ମିଶ୍ରଣ ଭାବେ ଗ୍ରହଣ କରାଯାଏ, କାରଣ ଏହା ତାହାର ଉପାଦାନ ଗୁଡ଼ିକ ଧର୍ମ ପ୍ରଦର୍ଶନ କରେ। ଯେଉଁ ଉପାଦାନ ଗୁଡ଼ିକ ମିଶିଥାଏ ଆ ପାଖରେ, ସେ ସେ ଉପାୟରେ ହିଁ ଧର୍ମ ପ୍ରଦର୍ଶନ କରେ। ମାନେ ଦୁଇଟା ମିଶିଲା ହେଲେ ଦୁଇଟି ଜାଗାରେ ଧର୍ମ ପ୍ରଦର୍ଶନ ସେ କରିବ। ଏହାର ପରିବର୍ତ୍ତନଶୀଳ ସଂଯୋଜନ ରହିପାରେ। ଏହା ପରିବର୍ତ୍ତନଶୀଳ ହୋଇପାରେ, ଆକୁ ପରିବର୍ତ୍ତନ ମଧ୍ୟ କଲେ ହେବ, ଆଉ ସଂଯୋଜନ କ୍ଷମତା ମଧ୍ୟ ଏହାର ଅଛି ବା ଭେରିଏବଲ୍ କମ୍ପୋଜିସନ୍ ମଧ୍ୟ ଅଛି। ଉଦାହରଣ ସ୍ୱରୂପ କ'ଣ, ଯଦି ପିତ୍ତଳ ନେବା, ପିତ୍ତଳ ଯେଉଁ ଆମେ ଘରେ ଯେଉଁ ଖାଇବାରେ ବ୍ୟବହାର କରାହେଉଛି ପୂଜା ପର୍ବରେ, ହେଲା, ପିତ୍ତଳ ହେଉଛି ଗୋଟିଏ ପ୍ରକାର ମିଶ୍ରଣ, ମାନେ ସେଇଟା ଗୋଟେ ଏଲୟ, ବୁଝିଲ? ଏଲୟ ସାଧାରଣତଃ ଆମର ଧାତୁ ଉପଧାତୁକୁ ନେଇକି ତିଆରି ହେଉଛି, ବୁଝିଲ? ଦେଖ, ଏଲୟ ହେଉଛି ଗୋଟେ ପ୍ରକାର ମିଶ୍ରଣ ଯେଉଁଥିରେ ପ୍ରାୟ 30% ଜିଙ୍କ ରହୁଛି, 70% କପର ନେଉଛି। ଆକୁ ଯଦି ମିଶାଇ ଦେବ ସେଇଯିବ ପିତ୍ତଳ। ତେଣୁ ଏଇଟା ହେଲେ ମଧ୍ୟ ଗୋଟେ ଦ୍ରବ, ମାନେ ଦ୍ରବଣ ହିଁ ହେଲା, କଠିନ ଦ୍ରବଣ। ଦେଖ, ସେପରି ଯଦି ଦ୍ରବଣ କହିଲେ, ଦ୍ରବଣରେ ନା ଆମର ଦୁଇଟା ଜିନିଷ ମୁଖ୍ୟତଃ ଅଛି। କ'ଣ ଦୁଇଟା ଜିନିଷ ନା ଗୋଟେ ହେଲା ଦ୍ରବ ଆଉ ଦ୍ରାବକ। ତେଣୁ ଦ୍ରବଣ ମଧ୍ୟରେ ଦ୍ରାବ ଓ ଦ୍ରାବକ ତାହାର ଉପାଦାନ ଭାବେ ରହିଥାଏ। ଦ୍ରବ ଆଉ ଦ୍ରାବକୁ ନେଇକି ମାନେ ଆମର ଦ୍ରବଣ ତିଆରି। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଓ ଯାହା ମଧ୍ୟରେ ଉପାଦାନଟି ଦ୍ରବୀଭୂତ ହୋଇଥାଏ ତାହାକୁ ଦ୍ରାବକ, ଓ ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣରେ ଥାଏ ତାହାକୁ ଦ୍ରବକ ଭିତରେ ଦ୍ରବୀଭୂତ ହୋଇ ମିଳାଯାଇଥାଏ ତାହାକୁ ଦ୍ରବ କୁହାଯାଏ। ତ ପିଲାମାନେ ବୁଝିଲ, ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ ତାହାକୁ ଦ୍ରାବକ କୁହାଯାଏ, ବୁଝିଲ କି? ଯେମିତି ଚିନି ପାଣି ନେବା, ବୁଝିଲ? ତା ଅର୍ଥ ଯେଉଁ ଆମେ ଜଳ ନେବା ସେଇଟା କାହାକୁ ମାନେ ତା ଭିତରେ ଦ୍ରବୀଭୂତ କରିବ ନା ଦ୍ରାବକ, ମାନେ ଆମର ପାଣି ନା ହେଇଯିବ କ'ଣ କ'ଣ ହେଇଯିବ? ଦ୍ରାବକ ଗୋଟେ ହେବ। ଆଉ ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣ ଥାଏ, ସେ ଦ୍ରବଣ ମଧ୍ୟରେ କମ୍ ପରିମାଣ ଥିବ ଓ ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ ବା ମିଳିଯାଇଥାଏ ତାକୁ ଦ୍ରବ କୁହାଯାଏ। ଯେମିତି ଚିନି ପାଣି ନେବା, ପାଣିଟା ଆମର ହେଇଯିବ ଅଧିକ ପରିମାଣରେ ରହିଲା, ସେ ହେଇଯିବ ଦ୍ରବଣର ଗୋଟେ ମୁଖ୍ୟ ଉପାଦାନ, ବୁଝିଲ? ମାନେ ଚିନି କରିବା ପାଇଁ ମୁଖ୍ୟ ଉପାଦାନ ରହିଲା ଜଳ। କ'ଣ ଦରକାର? ଜଳ ଦରକାର। ଲେମ୍ବୁ ସରବତ କରିବା ହେଲା, ଲେମ୍ବୁ ସରବତରେ ମୁଖ୍ୟ ଉପାଦାନ ରହିଲା ଜଳ। ତେବେ ଜଳ ଭିତରେ ଜଳକୁ ଆମେ କ'ଣ କହିବା ନା ଦ୍ରାବକ କହିବା। କ'ଣ ପାଇଁ ନା ତା ଭିତରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଦ୍ରବ ମିଶିବ, ଯେମିତିକା ଚିନି, ବୁଝିଲ? ଚିନି କହିବା, ସେ ଚିନି ନିର୍ଦ୍ଦିଷ୍ଟ ପରିମାଣରେ ମିଶିବ। ତୁମେ ଏମିତି ମିଶେଇ ମିଶେଇ ଯାଅ, ମିଶେଇ ମିଶେଇ ଯିବ, ମାନେ ଗୋଟେ ଚାମଚ, 2 ଚାମଚ ଜଳର ମାନେ ଦ୍ରାବକର ସଂଖ୍ୟା ଦେଖି, ମାନେ ଦ୍ରାବକର ପରିମାଣକୁ ଦେଖିକିରି ସେଇଟା ପକାହେଉଛି, ବୁଝିଲ କି? ସେପରି ଦେଖ, ଦ୍ରବଣ ଇକ୍ୱାଲ୍ ଟୁ କ'ଣ ନା ଦ୍ରବଣର ଦ୍ରାବ ପ୍ଲସ୍ ଦ୍ରାବକ ହେଲା। ଦ୍ରବଣ ଯଦି କିଏ ପଚାରିଲା, ଦ୍ରବ ଆଉ ଦ୍ରାବକ ମାନେ ସମାନ ପରିମାଣରେ ମିଶିବାକୁ ପଡ଼ିବ, ଦ୍ରାବକ ଅନୁସାରେ ଦ୍ରବ ମିଶିବ, ହେଲା। ସେମିତି ଦେଖ, ଗୋଟେ ଉଦାହରଣ କରିବା। ଦେଖ, ମାନେ ଉଦାହରଣ କିଛି ଦେଇଛି। ଚିନି ପାଣି ଦ୍ରବଣରେ ଜଳରେ ଚିନି ଦ୍ରବୀଭୂତ ହୋଇ ମିଶି ଯାଇଥାଏ। ଚିନି ପାଣି ପିଲାମାନେ କହିଲି, ଚିନି ପାଣିରେ ଆମର କ'ଣ ମିଶୁଛି ନା ଜଳରେ ଚିନି ମିଶୁଛି। ତେଣୁ ଜଳଟା କ'ଣ ହେଇଯିବ? ଦ୍ରାବକ ହେବ। ଆଉ ଚିନିଟା କ'ଣ ହେଇଯିବ? ଦ୍ରବ ହେବ। ତେଣୁ ଚିନି ପାଣି ହେଉଛି ତରଳର କଠିନ ଏକ ଦ୍ରବଣ। ଚିନି ପାଣି ହେଉଛି ତରଳର କଠିନର ଏକ ଦ୍ରବଣ, ମାନେ ଚିନିଟା କଠିନ ଅବସ୍ଥାରେ ଯାଉଛି, ଯେଉଁଟାକି ତରଳ ମିଶୁଛି। ତରଳ ଅର୍ଥାତ୍ କାହାରେ ମିଶୁଛି? ପାଣିରେ ମିଶୁଛି, ଯେଉଁଟାକି ଆମେ କହୁଛେ ଚିନି ପାଣି, ବୁଝିଲେ କି? ଏଥିରେ ଜଳ ତରଳ ବା ଯାହାକୁ କୁହାହେଉଛି କ'ଣ ଦ୍ରାବକ, ଚିନି କଠିନ ବା ଦ୍ରବ ଅଟେ। ବୁଝା ପଡ଼ିଯାଇଥିବ ପିଲାମାନେ, କିଛି ତ କଷ୍ଟ ନାହିଁ, ବୁଝିଲ? ଡାଉଟ୍ ରହିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିବ, ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବ, ହେଲା। ଆଉ ତୁମର ବଡ଼ ଭାଇ ଭଉଣୀ ଥିଲେ, ଦଶମର ମଧ୍ୟ କ୍ଲାସ୍ ଚାଲିଛି, +2 ଆର୍ଟ୍ସ ମଧ୍ୟ କ୍ଲାସ୍ ଚାଲିଛି, ହେଲା। ଦେଖ, ସେହିପରି କ'ଣ ଦେଖ, ଆଲକୋହଲ ଆୟୋଡ଼ିନ୍ ଦ୍ରବଣକୁ ଆୟୋଡ଼ିନ୍ର ଅର୍କ କୁହାଯାଏ। ସେହିପରି ଆଲକୋହଲରେ ଯଦି ଆୟୋଡ଼ିନ୍ ମିଶିବା, ସେ ଦ୍ରବଣକୁ ଆୟୋଡ଼ିନ୍ର ଅର୍କ କୁହାଯାଏ, ଯେମିତି ମିଳୁଛି ମାର୍କେଟରେ, ହେଲା। ଏଥିରେ ଆୟୋଡ଼ିନ୍ କଠିନ ଦ୍ରବ, ଆଲକୋହଲ ତରଳ। ଆୟୋଡ଼ିନ୍ଟା ହେଇଯିବ କଠିନ, ଆଲକୋହଲଟା ହେଇଯିବ, ଆଲକୋହଲ ମାନେ କେମିତି ଯେଉଁ ମଦରେ ମିଶୁଛି ସାନିଟାଇଜର, ହେଲା, ଏ ପ୍ରକାର ଆଲକୋହଲ ଯାକ, ସେଇଟା ତରଳ ଦ୍ରାବକ ଅଟେ। ସେହିପରି ସୋଡ଼ା ପାଣି ଭଳି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶୁଥିବା ପାନୀୟ ଗୁଡ଼ିକ ହେଉଛି ତରଳ ଗ୍ୟାସୀୟ ଦ୍ରବଣ। ଏଥିରେ କାର୍ବନ ଡାଇଅକ୍ସାଇଡ଼, ଯଦି ସୋଡ଼ା ପାଣିରେ ଦେଖୁଛ, ସୋଡ଼ା ପାଣି କେମିତି ତିଆରି କରାଯାଇଛି, ଗୋଟେ ମେସିନ୍ ଅଛି, ହେଲା। ସେଠି ଯେଉଁ କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ ମାନେ ଗ୍ୟାସ୍ଟା ଆମର ପକା ହେଇଯାଉଛି, ବୁଝିଲ? ସେ ଗ୍ୟାସ୍ ପକାଇଲେ ସେ କ'ଣ ହେଉଛି ମାନେ ସୋଡ଼ା ପାଣି ତିଆରି ହେଉଛି। ସେ ସୋଡ଼ା ପାଣିରେ ଗ୍ୟାସ୍ ମାନେ କାର୍ବନ ଡାଇଅକ୍ସାଇଡ଼ ହେଉଛି ଆଉ ଜଳ ରହୁଛି ତରଳ ଅବସ୍ଥାରେ, ଏ ଦୁଇଟା ମିଶିକି ସୋଡ଼ା ପାଣି ତିଆରି ହେଉଛି। ତେବେ ସେ କ୍ଷେତ୍ରରେ କ'ଣ ନା ଜଳ ହେଲା ତରଳ ଅବସ୍ଥାରେ ଆଉ କାର୍ବନ ଡାଇଅକ୍ସାଇଡ଼ ହେଲା ଗ୍ୟାସ୍ ଭାବେ ରହିଥାଏ। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ରହିଥାଏ, ଜଳରେ ଦ୍ରବୀଭୂତ ହେଇ ସେ ଥିବ। ସେମିତି ବାୟୁ ହେଉଛି ଗ୍ୟାସ୍ର ଏକ ଗ୍ୟାସୀୟ ମିଶ୍ରଣ। ବାୟୁରେ ଅନେକ ସଂଖ୍ୟା ଗ୍ୟାସ୍ର ଏକ ସମଜାତୀୟ ମିଶ୍ରଣ, ସମାନ ଜାତୀୟ ପରିମାଣର ଗ୍ୟାସ୍ ରହୁଛି। ମାନେ ଅକ୍ସିଜେନ୍ ସହିତ ତ କାର୍ବନ ଡାଇଅକ୍ସାଇଡ଼ ତ ସେମିତି ମିଶିକି ନଥିବ, ଆଉ କାର୍ବନ ସହିତ ତ ଆମର ନାଇଟ୍ରୋଜେନ୍ ମିଶି ନଥିବ। ଯିଏ ଯାହାର ପରିମାଣ ଅନୁସାରେ ଅଲଗା ଅଲଗା ପ୍ରକାର ସବୁ ରହନ୍ତି, ହେଲା। ଦେଖ, ଏହାର ଦୁଇଟି ମୁଖ୍ୟ ଉପାଦାନ ହେଲା କ'ଣ ବାୟୁର? ଗୋଟେ ହେଲା ପ୍ରଥମେ ଅକ୍ସିଜେନ୍, ଯାହାକି ଜୀବଜଗତ ପାଇଁ ଦରକାର, ସମଗ୍ର ଜୀବଜଗତ ପାଇଁ, ଉଦ୍ଭିଦ ପ୍ରାଣୀ ପାଇଁ, ପ୍ରାଣୀମାନଙ୍କ ପାଇଁ। ସେପରି ଯେଉଁ ନାଇଟ୍ରୋଜେନ୍ ରହିଲା, ସେଇଟା ମଧ୍ୟ ଆମର ଦରକାର, ଜୀବଜଗତ ପାଇଁ ଦରକାର, ହେଲା। ନାଇଟ୍ରୋଜେନ୍ ରହିଛି କ'ଣ 78% ଆଉ ଅକ୍ସିଜେନ୍ ରହିଛି 21%, ହେଲା। ବାୟୁର ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକର ପରିମାଣ ଖୁବ୍ କମ୍ ପରିମାଣରେ ଥାଏ। ଆଉ ଯେଉଁ ଅନ୍ୟାନ୍ୟ ଗ୍ୟାସ୍ ରହିଛି, ସେଇଟା ଖୁବ୍ କମ୍ ପରିମାଣରେ ଅଛି। ଆଉ ଯଦି ପ୍ରଶ୍ନ ଆସେ କ'ଣ ବାୟୁର ମୁଖ୍ୟ ଉପାଦାନ କ'ଣ ଗ୍ୟାସ୍ ଦୁଇଟା, ମାନେ ଗୋଟେ ହେବ ଅକ୍ସିଜେନ୍, ଗୋଟେ ହେବ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ହେଲା। ଦେଖ, ସେପରି ଦ୍ରବଣର ଧର୍ମ କ'ଣ? ତ ପିଲାମାନେ, ଦ୍ରବଣ ଧର୍ମ କ'ଣ ନା ଆମେ ଯାହା ଦେଖିଲେ, ପ୍ରଥମେ ହେଲା ଦ୍ରବଣ ଏକ ସମଜାତୀୟ ମିଶ୍ରଣ, ମାନେ ସମାନ ଜାତୀୟ ପଦାର୍ଥ, ବିଶୁଦ୍ଧ ପଦାର୍ଥ ସେଠିରେ ମିଶିବେ। ତେଣୁ ଦ୍ରବଣ କ'ଣ ନା ଏକ ପ୍ରକାର ସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର ବା 1 nm ବା 10ର ଘାତ -9 ମିଟର ଠାରୁ ଛୋଟ। ତେଣୁ ଏଇଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତିନି। ମନେକର ଚିନି ଯେଉଁ କହିଲି, ଚିନି ପାଣି, ଦେଖ, ଚିନିର ଆକାର ନାନୋମିଟରରୁ ବଡ଼, ବୁଝିଲ ନା ନାହିଁ? ତେଣୁ ସେଗୁଡ଼ିକ ଆମେ ଦେଖାଗଲା। କିନ୍ତୁ ଯେତେବେଳେ ଆମେ ତାକୁ କ'ଣ କରିବା ନା ପାଣିରେ ପକାଇଦେବା ବା ଦ୍ରାବକ ସହିତ ତାକୁ ମିଶାଇ ଦେବା, ତାକୁ ଆଉ ଦେଖାଯିବନି। ମାନେ ଚିନି ଆମେ ଖୋଜି କ'ଣ ପାଇବା କି? ସେମିତି ହେବନି, ହେଲା। ଦେଖ, 3, ଅତି କ୍ଷୁଦ୍ର ଆକାରର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ। ଯେହେତୁ ତାଙ୍କର ଆଲୋକ ମାନେ ଆକାର କ୍ଷୁଦ୍ର ଦ୍ରବର, ତେଣୁ ସେ ଯେଉଁ ଆଲୋକ ଯାଏ, ମାନେ ଜଳରେ ଯଦି ଆଲୋକ ପଠେଇବା, ସେ ବିଚ୍ଛୁରିତ କରିପାରେ ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ତେଣୁ ସେ ଭିତରେ ଆଲୋକ ମାନେ କେବେ ହେଲେ ଯିବନି, ହେଲା। ଜଳ ମଧ୍ୟରେ ଆଲୋକ ଏତେ ଦୂର ପର୍ଯ୍ୟନ୍ତ ଗତି କରିପାରେ ନାହିଁ। ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣର ଦ୍ରାବର କଣିକାମାନଙ୍କୁ ଅଲଗା କରାଯାଇପାରିବ ନାହିଁ। ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ, ତେଣୁ ଦ୍ରବର ସ୍ଥାୟୀ ଅଟେ। ଆଉ କ'ଣ କହିଲା ଦେଖ, ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇପାରିବ ନାହିଁ। ଯେଉଁ ପରିସ୍ରବଣ ମୁଁ କହିଲି, ଯେଉଁ ଛାଣିବା ପଦ୍ଧତି, ଯେଉଁ ଫିଲ୍ଟର ବନେଇ ଛାଣିଲେ, ଚିନି ପାଣିରେ କ'ଣ ଚିନିକୁ ଛାଣିଦେଲେ କ'ଣ ସେ ହେଇଯିବ କି? ଚିନି ମିଳିଯିବ କି? ସେମିତି କିଛି ହେବନି। ମାନେ ଏ ପଦ୍ଧତି ଟୋଟାଲି କାମ କରିବନି, ପରିଶ୍ରମ ପ୍ରଣାଳୀ କାମ କରିବ ନାହିଁ। ଦ୍ରବଣକୁ ସ୍ଥିର ଭାବେ ରଖିଦେଲେ ଏହା ଦ୍ରବର କଣିକା ଗୁଡ଼ିକ ତଳେ ବସିଯାଆନ୍ତି ନାହିଁ। ଆଉ ଚିନି ପାଣିକୁ ଯେମିତି ଆମେ କ'ଣ କରିଥିଲୁ, ଯେଉଁ ନେଇଥିଲେ କପର ସଲଫେଟ୍ ନେଇଥିଲେ, ତାକୁ ରଖିଦେଲେ ମାନେ ସେ ତଳେ ବସିଲା। ଆଉ ଆମେ ଅଟାକୁ ନେଇଥିଲେ, ଯେଉଁ ମିଶେଇଲେ ରଖିଲେ, ସେ ତଳେ ବସିଲା। କିନ୍ତୁ ଏ ଯେଉଁ ଦ୍ରବଣ ଯେଉଁ ରହିଲା ଚିନି ପାଣି ଭାବରେ, ବୁଝିଲ, ଯିଏକି ଦ୍ରବଣରେ ଆଉ ଯଦି ଦ୍ରବଣ ସେଠି ପୁରା ମିଳିଯାଇଥିବ, ତେବେ ତାକୁ ଯଦି ରଖିବ ସେ ତଳେ ବସିବ। ଚିନି ପାଣି ରଖିଲେ ତା ଅର୍ଥ ଚିନି ଯାକ ତଳେ ବସିଯିବନି, ଆମେ ଆକୁ ଦେଖାଯିବ, ସେମିତି କିଛି ହେବନି, ହେଲା। ତେଣୁ ଦ୍ରବଣ ସ୍ଥାୟୀ ଅଟେ। ତେଣୁ ଦ୍ରବଣ ସେଇଟା ସ୍ଥାୟୀ, ମାନେ ଯେଉଁ ପର୍ଯ୍ୟନ୍ତ ତାର ନିର୍ଦ୍ଦିଷ୍ଟ ଗୋଟେ ମେଥଡ଼ ଅଛି, ସେଇଟା ମଧ୍ୟ ଦେଖିବା, ବହିରେ ହିଁ ଅଛି, କେଉଁ ପଦ୍ଧତି ତାକୁ ଅଲଗା କରାଯାଇପାରିବ। ତ ସିମ୍ପଲ୍ ଗୋଟେ ଉଦାହରଣ ଦେଉଛି, ଦେଖ, ଚିନିକୁ ଯଦି ନେବା, ମାନେ ଲୁଣକୁ, ଲୁଣ ପାଣି ଦେଖ, ମାନେ ଆମର ସମୁଦ୍ର ଯେମିତି ମାନେ ଲୁଣକୁ ଆଣିକି ତାକୁ ବାଷ୍ପୀଭବନ ପ୍ରକ୍ରିୟା କରାହେଉଛି, କ'ଣ ମାନେ ଲୁଣ ମିଳିଯାଉଛି, ସେପରି ମାନେ କିଛି ପ୍ରକ୍ରିୟା ଅଛି। ତେଣୁ ଦ୍ରବଣ ଏକ ସ୍ଥାୟୀ ମାନେ ଅଟେ। ଯେଉଁ ଦ୍ରବଣ ମାନେ ଚିନି ପାଣି ଥିବ, ସେ ଚିନି ପାଣି ହିଁ ରହିବ ସେଇଟା ପ୍ରକୃତରେ, ଆଉ ଲୁଣ ପାଣି ସେମିତି ହେବନି, ହେଲା। ସେ ଚିନି ପାଣି ହିଁ ରହିବ ଯେଉଁ ପର୍ଯ୍ୟନ୍ତ ଆଉ ଗୋଟେ ଦ୍ରାବ ତାଠୁ ନିର୍ଦ୍ଦିଷ୍ଟ ଅଧିକ ପରିମାଣରେ ଆଡ଼୍ କରାଯାଇ ନାହିଁ ବା ମିଶାଯାଇ ନାହିଁ। ତ ପିଲାମାନେ, ପାର୍ଟ 1 ତ ଦେଖିଲେ। ପାର୍ଟ 1ରେ ଆମେ କ'ଣ ଦେଖିଲେ? ଦ୍ରବଣ ଦେଖିଲେ, ଦ୍ରବଣର ଧର୍ମ ଗୁଡ଼ିକ ଦେଖିଲେ, ସେହିପରି ଆମର ପଦାର୍ଥ କ'ଣ ଜାଣିଲେ, ବିଶୁଦ୍ଧ ପଦାର୍ଥ କ'ଣ ଜାଣିଲେ, ହେଲା। ଆଉ ବାକି ଗୁଡ଼ିକ ଦେଖିବା ପାର୍ଟ 2ରେ। ତ ଫ୍ରେଶ୍ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍କୁ ଟିପିକି ଅଲ୍ ନୋଟିଫିକେସନ୍ କରିଦେବ, ହେଲା। ତେବେ ରହୁଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।